ଦେଖୁଛ ତ, କୋବି 20ଟା ଖଣ୍ଡେ କୋବି ମୁଁ କାଟିଲି, କିନ୍ତୁ ଏଇ 20ଟା ଯାକ କୋବିକୁ ଆମେ ଯଦି କାଟିକି ତରକାରୀ କରିବା, କେତେ ଜଣ ଖାଇପାରିବେ? ମାତ୍ର ଏକ ଜଣରୁ ଦୁଇ ଜଣ, ତାଠୁ ଆଉ ଅଧିକ ନା। ଦେଖିଲ ନା, ହେ ନା କମାଲ କା ଚିଜ ହେ ନା, କେତେ ବଡ଼ ବଡ଼ କୋବି। ପ୍ରଦର୍ଶନୀ କି ନେବା ଏଇ କୋବି ନା, ଆମର ଯେଉଁ ଭୁବନେଶ୍ୱରରେ ଭେଜିଟେବଲ୍ ଏକ୍ଜିବିସନ୍ ହେବ ନା, ସେଠିକି ଏଇ କୋବି ଲିଟିଲ୍ ନେଇକି ଯିବ।
ମତେ କଣ ମିଳିବ ତା ବଦଳରେ?
ତା ଭିତରେ ତମକୁ ପୁରସ୍କାର ମିଳିବ।
ଓ ପୁରସ୍କାର କୋବି ଝୋଳ। ନହେଲେ କୋବି ଭଜା।
ହଁ, ଆଉ ଯାହାର ବ୍ରୋକୋଲି, ମୁଁ କିଛିଟା ବ୍ରୋକୋଲି ବି ରଖିଛି, ୟା ଭିତରେ ରଖିବି। ହଁ, ଆମେ ସେମିତି ଦାମୀ ଚାଷୀ କରୁଛୁ। ଅନ୍ କରୁଛୁ, ମାରିଲୁଣି ଶୋଇଛି। ହଁ, ହାଇ ଗାଇଜ, ଆଜି ଆମେ ଯାଉଛୁ, ଆମର ଯେଉଁ କୋବି ଗୁଡ଼ାକ ଫୁଟି ଯାଉଛି, ଛୋଟ ଛୋଟ ଗଛରେ କୋବି ହେଇକି ଫୁଟି ଯାଉଛି, ସେଗୁଡ଼ିକ ସବୁ କାଟିକି ଆଣିବୁ ଭାରି ଆଉ ତାକୁ ବ୍ୟବହାର କରିନେବୁ। ଆସନ୍ତୁ, ଏ ବ୍ଲଗ୍ରେ ବନି ରହିଥାନ୍ତୁ, ବ୍ଲଗ୍ ଛାଡ଼ିକି କେହି ଯିବେନି।
Good morning. How are you?
ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର। ଏ ଯେଉଁ ଆଳୁ ଦୁଇ ମନ୍ଦା ମୁଁ କହୁଥିଲି, ଦୁଇ ଧାଡ଼ି ଆଳୁ ଲଗେଇଥିଲି ନା, କେତେ ସୁନ୍ଦର ଭାବରେ ହାଣ୍ଡୁଳିକି ବଢ଼ୁଛି। ଦେଖ ପିଲାମାନେ, ଏ କୋବି ଗଛ ଗୁଡ଼ାକ, ସେ କୋବି ଗୁଡ଼ାକ ଛୋଟ ଛୋଟ ଗଛରେ କୋବି ହେଇଯାଉଛି। କାହିଁକି ନା ଏଗୁଡ଼ାକ ସବୁ କାର୍ତ୍ତିକ ମାସର ତଳି। କାର୍ତ୍ତିକ ମାସର ଏଇ ତଳି ସବୁ ବଢ଼ି ବଢ଼ିକା ସେ ପଲାରେ ସବୁ ଥିଲା କାର୍ତ୍ତିକ ତଳି। ତେଣୁ ଏଗୁଡ଼ାକ ଆଉ ଏ ମାସରେ ହେବନି, ତେଣୁ ତାକୁ ଆମେ କାଟିକି ନେଇକି ତାକୁ ଖାଇଦେବୁ। ଏଇଟା ଆଗ କାଟିଦେବା। ଦେଖ, ଫୁଟି ଆସିଲାଣି, ଏଇଟା ଫୁଟି ଆସିଲାଣି, ଫୁଟି ଆସିଲାଣି। ଯେଉଁଟା ସବୁ ହେଇଗଲାଣି, ସବୁ କାଟି ପକେଇବା ତୁଲ। ଦେଖ କେତେ ଛୋଟ ଛୋଟ କୋବି ହେଇଛି, କେତେ ଛୋଟ ଛୋଟ କୋବି। ଏଇଠି ଗୋଟେ, ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଦେଖ, କେତେ ଛୋଟ ଗଛରେ କେତେ ଛୋଟ କୋବି। କାହିଁକି ନା ଏଗୁଡ଼ା ସବୁ କାର୍ତ୍ତିକ ମାସର ତଳି। କାର୍ତ୍ତିକ ମାସର ତଳି ମାନେ କାର୍ତ୍ତିକ ମାସ କିମ୍ବା ମାର୍ଗଶିରରେ ଲଗେଇବା କଥା, ପୌଷ ବେଳକୁ ଆଉ ସେ ହେବନି। ସେଥିପାଇଁ ଗଛ ଏଇ ଛୋଟ ଥାଇକି ବି କୋବି ସବୁ ଛୋଟ ସବୁ ଶୃଙ୍ଗ ହେଇକି ଫୁଟି ଯାଉଛି, କାହିଁକିନା ୟାର ଟାଇମ୍ ପଳେଇଲାଣି। ଏଇଟାକୁ ମୁଁ ରଖିବି, କାହିଁକି ଏଇଟା ଆଉ ଟିକେ କିଛି ଦିନ ସମ୍ଭାଳିବ, ରହିବ, ମାନେ ସତେଜ ରହିବ ଆଉ କିଛି ଦିନ। ଏଇଟା କିଛି ଦିନ ସତେଜ ରହିବ, ଏଇଟା କିଛି ଦିନ ସତେଜ ରହିବ, ଏଇଟା କିଛି ଦିନ ସତେଜ ରହିବ, କିନ୍ତୁ ଏଇଟା ସତେଜ ରହିବନି, ଏଇଟା କାଟିଦେବାକୁ ପଡ଼ିବ। ଦେଖ, ଏଇଟା ହେଉଛି ଗୋଟେ ବ୍ରୋକୋଲି। ଏଇଟା କ'ଣ କହନ୍ତି? ବ୍ରୋକୋଲି। ଏଇଟା ହେଉଛି ବ୍ରୋକୋଲି। ଦେଖ, ଏଇଟା ହେଉଛି ବ୍ରୋକୋଲି। ଆଉ ଏଇ ବ୍ରୋକୋଲି ବହୁତ ଉପାଦେୟ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଡାଇବେଟିସ୍ ପେସେଣ୍ଟ ଖାଇଲେ ଡାଇବେଟିସ୍ ରୋଗ ଦୂର ହେବ। ବ୍ରୋକୋଲି ଏଇଟା ରହିବ, ସମ୍ଭାଳିବ, ଏଇଟା ସମ୍ଭାଳିବ, ଏଇଟା କାଟିବାକୁ ପଡ଼ିବ।
ସେଇଟା ଯାଇଛି, ନଷ୍ଟ ହେଇଛି।
ଭିଡ଼ିଓ କରିକି ଫଟୋ ଉଠାଉଛି, ସେଇଟା କେମିତି? ବୁଲୁ ଭାଇ କହୁଛି ଭିଡ଼ିଓ କରିକି ଫଟୋ ଉଠାଉଛନ୍ତି, ମାନେ କ'ଣ ତା ମାନେ କ'ଣ? What does it mean?
Video କରାହଉଛି ପ୍ଲସ୍ ଫଟୋ ଉଠା ହଉଛି।
ତମେ ତ ଯୋଉ ତଳି ଦେଲ କାର୍ତ୍ତିକ ମାସ ତଳି, ଆମେ ମାର୍ଗଶିରରେ ଲଗେଇଲୁ, ହବ କ'ଣ? ସବୁ ଯାକ ଯୋଉତକ ସବୁ କୋବି ଏଗୁଡ଼ାକ ସବୁ ଫୁଟି ଆସିଲାଣି, ମାନେ ଶୃଙ୍ଗ ବାହାରିଗଲାଣି, ସବୁଗୁଡ଼ାକ କାଟିକି ନେଇଯିବୁ। କିନ୍ତୁ ଏଗୁଡ଼ାକ ଭୀମ ବାବା କହିଲେ ଏଗୁଡ଼ାକ ମୁଁ କରିଦେବି, ଯୋଉ ମାନେ ଫୁଟିବନି, ସେ ତାର ପୁଣି ବଡ଼ ହବ ସିଏ। ହଁ, କାର୍ତ୍ତିକ ମାସ ବାବା ଥିଲେ ସେ ତାକୁ କେଜାଣି ସାରସ୍ୱତ କରିଦେଇଥାନ୍ତା। କମ୍ପାନୀ ଠକି ଦେଇଛି ନା। ଏଇଟା ସତେଜ ରହିବ ଆଉ କିଛି ଦିନ, ଏଇଟା ଆଉ କିଛି ଦିନ ସତେଜ ରହିବ, ତେଣୁ ତାକୁ ଆମେ କାଟିବାନି। ଦେଖ, ଯେତିକି କୋବି ନା ସବୁ ଯାକ ଆମେ କାଟିଲେ ବି ଆମେ ଗୋଟିଏ 5 ଜଣିଆ ପରିବାରକୁ ପାଇବନି। ମଶା କାମୁଡ଼ିଲେ, ମଶା କାମୁଡ଼ିଲେ ପିଲାମାନେ, ମଶା ଲାଗିଲେ। ଏଠି ଗୋଟେ କେତେ ବଡ଼ କୋବି ହେଇଛି।
ଏଇଟା ସବୁଠୁ ବଡ଼ କୋବି।
କେତେ ସବୁଠୁ ବିରାଟ କୋବି ଏଇଟା। ଏଇ କୋବିଟି ମୋର ଦର୍ଶକ ଭାଇ ଭଉଣୀ ମାନେ 100 ଜଣ ଖାଇବ ଅତି କମରେ, 100ରୁ କମ୍ ଖାଇବନି। ଏଇଟା ସମାଜ, ଏଇଟା କାଟ। ଏଇଟା ଟିକେ ସତେଜ ଅଛି, ଏଇଗୁଡ଼ା ଟିକେ ସତେଜ, ଏଇଟା କାଟିବାକୁ ପଡ଼ିବ। ଏଗୁଡ଼ାକ ଦେଖ, ଶୃଙ୍ଗ ବାହାରିଗଲାଣି।
ନାଇଁ ନାଇଁ।
ଧୀରେ ଧୀରେ ଏଗୁଡ଼ାକ କୋବି ଫୁଟିକି ଶୃଙ୍ଗ ବାହାରିଗଲାଣି, ମାନେ କୋବିର ଯୋଉ ଖାଇବା ଟାଇମଟା ପାର ହେଇକି ଏଇଟା ଆଉ ଅଧିକ ସମୟ ହେଇଗଲାଣି କୋବିଟା।
ଦେଖ ପିଲାମାନେ, କେତେ ଗୁଡ଼ିଏ କୋବି ହେଇଗଲା। ଏତକ କୋବି ସବୁ, ଏତକ ଇତନା ସାରା କୋବି ଦେଖୁଛ ତ? କୋବି 20ଟା ଖଣ୍ଡେ କୋବି ମୁଁ କାଟିଲି, କିନ୍ତୁ ଏ 20ଟା ଯାକ କୋବିକୁ ଆମେ ଯଦି କାଟିକି ତରକାରୀ କରିବା, କେତେ ଜଣ ଖାଇପାରିବେ? ମାତ୍ର ଏକ ଜଣରୁ ଦୁଇ ଜଣ, ତାଠୁ ଆଉ ଅଧିକ ନୁହଁ ନା। ଦେଖିଲ ନା, ହେ ନା କମାଲ କା ଚିଜ ହେ ନା, କେତେ ବଡ଼ ବଡ଼ କୋବି। ପ୍ରଦର୍ଶନୀ କି ନେବା ଏଇ କୋବି ନା, ଆମର ଯେଉଁ ଭୁବନେଶ୍ୱରରେ ଭେଜିଟେବଲ୍ ଏକ୍ଜିବିସନ୍ ହେବ ନା, ସେଠିକି ଏଇ କୋବି ଲିଟିଲ୍ ନେଇକି ଯିବ।
ମତେ କଣ ମିଳିବ ତା ବଦଳରେ?
ତା ଭିତରେ ତମକୁ ପୁରସ୍କାର ମିଳିବ।
ଓ ପୁରସ୍କାର କୋବି ଝୋଳ।
ହଁ।
ନହେଲେ କୋବି ଭଜା।
ବ୍ରୋକୋଲି, ମୁଁ କିଛିଟା ବ୍ରୋକୋଲି ବି ରଖିଛି, ୟା ଭିତରେ ରଖିବି। ହଁ, ଆମେ ସେମିତି ଦାମୀ ଚାଷୀ। ଏଇ ଗୋଟିଏ ଆମର ଭୁଲ ହେଇଗଲା ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ସବୁଠୁ ବଡ଼ କୋବିଟାକୁ ମୁଁ ଏଠି ଛାଡ଼ି ଦେଇଛି। ଏଇ କଣରେ ଦେଖ, ଏଇଠି ଏଇଟା ହେଉଛି ସବୁଠୁ ବିରାଟ କୋବି, କୋବି ନମ୍ବର 1 ଇନ୍ the world. ବୁଝିଲା? ଦେଖ, ପ୍ରଥମ କୋବି ବିଶ୍ୱର, ଇଏ ହେଉଛି ମା କୋବି। ଭାଇ ପିଲାମାନେ, ବୁଝିଲ? ଏଇଟାକୁ ମୁଁ ଯତ୍ନର ସହିତ କାଟିକି ନେଇକି ରଖିବି। ଦେଖ, ଖାଇବି ନା?
ସେ ତ କୋଉଠି ଗଳି ପଡ଼ିବ।
କଞ୍ଚା ଖାଇଛ କେବେ କୋବି? କଞ୍ଚା ଖାଇଛ କେବେ?
ଆରେ ଧୋଇକି ଖାଅ ନହେଲେ।
ଦେଖ, କିଛି ନାହିଁ। କୋବି କଞ୍ଚା ଖାଇଛ ନା ଖାଇନ କେବେ? ଖାଇକି ଥରେ ଟ୍ରାଏ କର ତ, ବଢ଼ିଆ ଲାଗିବ। ଉଲୁକୋବି, ଏଇ କୋବିର ଆଉ ଗୋଟେ ପ୍ରଜାତି ହେଉଛି ଉଲକୋବି। ଆମେ ସବୁବେଳେ ଖାଉ କଞ୍ଚା। ଏଇଟା ଏଇ ଘର ମାନଙ୍କରେ ପ୍ରାୟ ଲୋକ ଲଗେଇଛନ୍ତି, ସେଇଟା କଞ୍ଚା ଖାଇଯିବ, ମାନେ କଞ୍ଚା ଖିଆଯାଏ ସେ ଉଲକୋବି, କାକୁଡ଼ି ଭଳିଆ ବଢ଼ିଆ ଟେଷ୍ଟି। ଖାଇନ କେବେ ଯଦି ଦେଖେଇଦେବି। ହଁ। ହଉ, କୋବି କିଛି ଖରାପ ଲାଗୁନି, ଭଲ ଲାଗୁଛି। ଉଲକୋବି ଭଳି ଲାଗୁଛି ଟେଷ୍ଟ। ଏଇ ଯେଉଁ ଗୁଡ଼ାକ ଦେଖ, ଏ ଯେଉଁ ଗଛ ଏଗୁଡ଼ାକ ମୁଁ କାଟିଦେବାକୁ ପଡ଼ିବ। ଏଗୁଡ଼ା ସବୁ ଗଛ ମୂଳରୁ ଏଗୁଡ଼ା ସବୁ ଆମକୁ ଅନାବନା ଗଛ ଗୁଡ଼ାକ ବାଛି ଦେବାକୁ ପଡ଼ିବ। ଏଇ ଦିନେ 2 ଦିନ ଭିତରେ, କାଲି ତ ଛୁଟି ଅଛି, ହଲିଡେ, ମକର ସଂକ୍ରାନ୍ତି। କାଲି ମୁଁ ଏଇ ବଗିଚା କାମ, ଏଇ କୋବି ଦୁଇ ପଟିର କାମ ଏବଂ ବିନ୍ର କାମ ମୁଁ ସାରିବି କାଲି, ବୁଝିଲା? ହଁ, ନେଇକି ଯାଉଛି। ସବୁ ଯାକ କୋବି କାଟିଲେ କେତେ ଜଣ ଖାଇପାରିବେ? ପ୍ରଶ୍ନ, ଆଜିର ପ୍ରଶ୍ନ, ସବୁ ଯାକ କୋବି କାଟିଲେ କେତେ ଜଣ ଖାଇପାରିବେ? ଦେଖିବା କାହାର ରାଇଟ୍ ଆନ୍ସର୍ ଆସୁଛି। ହଁ, କୋଶ୍ଚିନ୍ର ଆନ୍ସର୍କୁ ମୁଁ ଅପେକ୍ଷାରେ ରହିଲି। ନେକ୍ସଟ ଭିଡ଼ିଓରେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କଠୁ ଚାହିଁବି, ବୁଝିଲା? ଓକେ। ଦେଖ, ମୂଳା ଗଛ, ମୂଳା ଗଛ କେତେ ବଡ଼ ବଡ଼ ହେଇଗଲାଣି। ମୂଳା ଗୋଟେ ଗୋଟେ ମୂଳା ଖାଇବା ଯୋଗ୍ୟ ହେଇଗଲାଣି। ହଁ ବାବା, ଏଇଠି ଗୋଟେ ମୂଳା, ଏଇ ମୂଳାଟି ବଡ଼ ହେଇଛି। ଏଇଠିକି ଆମେ ଉପାଡ଼ିବା ଆଜି, ଖାଇବା ପାଇଁ ନେବା। ଦେଖ, ଦେଖିଲ ମୂଳା, ଭଲ ମୂଳା ହେଇନି ନା?
ମୂଳାର କେତେ ଡିଜାଇନ।
ହଁ, ଦେଖ, ଏଇଟା ଦେଖ, ହ୍ୱାଇଟ୍ ମୂଳା। ଆଉ ଏଇଟା ଖାଇବା ପାଇଁ ପାଟିକୁ ସ୍ୱାଦ ଲାଗେ ଆଉ ବେଶୀ ରାଗ ନୁହଁ, ପୋଡ଼ିବନି ଜମା। ଟିକେ ଭଲ ପ୍ରଜାତିର ମଞ୍ଜି। ମୁଁ ଏଇ ମଞ୍ଜିଟା କିଣିକି
ବଢିଆ, ମାନେ ସୁନ୍ଦର ପତ୍ର ହେଇଛି ଏର।
ହଁ, କେଡ଼େ ସୁନ୍ଦର ପତ୍ର ଦେଖ। ମୂଳା ଠିକ୍ ସାଇଜ୍ ଅଛି। ଆମେ ମୂଳାର ପତ୍ର ସହ ତାକୁ ଏଇଠି ରଖିବା। ଜାଣିଛ ନା, ମୂଳା ପତ୍ରରେ ଶାଗ କରାଯାଏ, ଜାଣିଛ ନା ପିଲାମାନେ? ବହୁତ ଟେଷ୍ଟ ଲାଗେ।
ପିତା ଲାଗେ କିନ୍ତୁ।
କରିକି ଖାଇନ, ଜାଣିନ କେବେ?
ଆରେ ପିତା।
ନାଇଁ, ପିତା ଲାଗିବନି ରେ ଲିଟଲି। ତାର ଗୋଟେ ଅଲଗା ପ୍ରୋସେସ୍ ଅଛି, ତାକୁ କେମିତି କଲେ ଭଲ ଲାଗିବ। ଦେଖ।
ତମେ ତ କୋବି ଗଛକୁ ହିଁ ଭାଙ୍ଗିଦବ କୁଦି କାଦିକି।
ନାଇଁ, କାଲି ପାଣି ବହିବାକୁ ପଡ଼ିବ। ଦେଖ, ଏଇ ପାଣି ଅଭାବରୁ ଏଇ ଶାଗ ଗଛ ଗୁଡ଼ାକ ସବୁ ମାନେ ସେମିତି ଦବିକି ରହିଲା, ବଢ଼ିଲାନି ଭଲ। ଏଠି ଦେଖ, ଏଠି ଦେଖ, ଏଇ ଯେଉଁ ଶାଗ ଗଛ ଗୁଡ଼ା ଏଇ ପଟିରେ, ଏଇ ପହଣିର ଦି ସାଇଡ଼ର ଯେଉଁ ହୁଡ଼ାରେ, ପହଣିର ଦି ସାଇଡ଼ର ହୁଡ଼ାରେ ଏ ଯେଉଁ ଶାଗ ଗଛ ଗୁଡ଼ାକୁ ଦେଖ। ଏଇ ଶାଗ ଗଛ ଗୁଡ଼ା ଆମେ ବ୍ୟବହାର କଲୁନି, ଖାଇବା ପାଇଁ ନେଲୁନି କି ତାକୁ ପାଣି ବି ସଫିସିଏଣ୍ଟ ପାଇଲାନି। ସେଥିପାଇଁ କ'ଣ ହେଲା, ଏଇ ଶାଗ ଗଛ ଗୁଡ଼ାକ ଅଛି ସବୁ, କିନ୍ତୁ ଏ ଦେଖ ଅଛି, କିନ୍ତୁ ଏଇ ଶାଗ ଗଛ ଗୁଡ଼ାକ ବାମୁଣିଆ ପଡ଼ିଯାଇଛି, ମାନେ ବୁଢ଼ା ହେଇଯାଇଛି, ଖାଇବାକୁ ଆଉ ଟେଷ୍ଟ ଲାଗିବନି। ତେଣୁ ତାକୁ ଆମେ ବି ଖାଉନୁ, ନେଇକି ବ୍ୟବହାର କରୁନୁ। ପାଣି ମଡ଼େଇ ଦେଲେ ପୁଣି ସେଇଟା କ'ଣ ଛଳଛଳ ହେଇକି ପଡ଼ିଯିବ। କାଲି ପାଣି ମଡ଼େଇବା। କାଲି ପାଣି ମଡ଼େଇବାର ଭିଡ଼ିଓ ଡେଫିନେଟଲି ଆପଣମାନେ ଦେଖିବେ। ଓକେ, ଆଉ ମୋର ପ୍ରଶ୍ନର ଉତ୍ତର ଦେବେ, ଏଇ ତକ କୋବି କେତେ ଜଣ ଖାଇପାରିବେ? Right answer.
मजाक उड़ाओगे कि किसी के पास कोई ब्रांड नहीं है तो who cannot afford to buy a brand, उसका मजाक।
ଆଉ ବିନ୍?
ହଁ, ଆଉ ବିନ୍ସ କଥା ଦେଖ, ବିନ୍ ତ ଛପର ଫାଡ଼ିକି ଫଳ କଷି ହେଇଛି, ଛପର ଫାଡ଼ିକି ଫଳ କଷି ସବୁ ହେଇଛି, ଫୁଲ ଫଳ କଷିରେ ଭରିକି ଅଛି ବିନ୍ସ। କାଲି ପାଣି ମଡ଼େଇବାର ଭିଡ଼ିଓ ମୁଁ କରିବି ଆଉ ଅପଲୋଡ଼ କରିବି 10 10ଟାରୁ 12ଟା ଭିତରେ, 12ଟାରେ ଅପଲୋଡ଼ କରିବି, 12ଟାରେ ଆପଣ ଭିଡ଼ିଓ ପାଇବେ। ଓକେ, ତ କାଲି 12ଟାକୁ ଟିକେ ଅପେକ୍ଷା କରିଥିବେ, ଏଇ ଭିଡ଼ିଓ ଦେଖିବେ, ବୁଝିପାରିଲେ? ଆସ, ଏତିକିରେ ଯିବା।
ଆରେ, ଏଇଟା କ'ଣ ରେଡ୍ କଲର ହେଇଯାଇଛି?
କୋଉଟା?
ମାଟି।
ମାଟି, ହଁ, ମାଟି ଶୁଖିଗଲାଣି ତ ରେଡ୍ କଲର୍ ହେଇଛି। ଯେଉଁ ପାଣିଟା ଦିଆହେଇଥିଲା ଲାଷ୍ଟ ଦିନ, ଯେଉଁ ମଡ଼ା ହେଇଥିଲା, ସେ ତଳତଳିଆ ଯେଉଁ ପାଣିଟା ଆସିଥିଲା, ସେ ତଳତଳିଆ ପାଣିଟା ଟିକେ ରେଡ୍ କଲର୍ ଆସିଥିଲା। କାହିଁକି ଦେଖନ୍ତୁ, ତଳ ପାଣିଟା ପଙ୍କୁଆ ଅଂଶ ପାଣିଟା ଯେଉଁ ଆସିଥିଲା।
କୁହର।
ହଁ, ପଙ୍କୁଆ ଅଂଶ ପାଣିଟା।
ଦେଖନ୍ତୁ ଗାଇଜ୍, କେତେ ବଡ ବଡ କୋବି ହେଇଛି।
ଦେଖନ୍ତୁ, ଏଇଟା ରୁଦ୍ରଘର ବିଲ। ଏ ରୁଦ୍ରଘର ବିଲରେ, ଟୁଆଁ ଘର ବିଲ, କେଡ଼େ ବଡ଼ ବଡ଼ ବନ୍ଧାକୋବି ସବୁ ହେଇଛି। ଏ ବନ୍ଧାକୋବି ଗୁଡ଼ାକ ବଡ଼ ବଡ଼, ମାନେ ଦୁଇଟା ତିନିଟା ବନ୍ଧା ମିଶିଲେ ଯେତିକି। ଏସବୁ ଜୁମ୍, ଟିକେ ଜୁମ୍ କରିଦେଲ, ଦେଖନ୍ତୁ। ହଁ, ଦେଖିଲ ତ? ବୁଲୁ ଭାଇ, ବୁଲୁ ଭାଇ ସେଠି ପାଇପ୍ ଗୁଡ଼ଉଛନ୍ତି, ଦେଖନ୍ତୁ। ଆମ ବୁଲୁ ଚକ୍ରବର୍ତ୍ତୀ ଭାଇ। ଆସନ୍ତୁ, ଆସ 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 ଆସ।
ଚଲୋ ଚଲୋ।
ଆସ ଯିବା, ଆସ ଯିବା।
ଲୋ।
କହିଲି ନା, ସବୁଦିନ ମୁଁ ବଗିଚାରେ କିଛି ସମୟ ବିତାଉଛି। କିଛି ସମୟ କାମ କରିବା ଦ୍ୱାରା ମୋର ପେଟ କମିବା ସହିତ କିଛି ଫସଲ ବି ମୁଁ ଉପୁଜାଇ ପାରୁଛି, ଯାହାଦ୍ୱାରା କି ମୋର ଏଇ ଡେଲି ଏକ୍ସପେନ୍ସେସ୍, ଯେଉଁ ଭେଜିଟେବୁଲ୍ ଏକ୍ସପେନ୍ସେସ୍ରୁ ମୁଁ ରକ୍ଷା ପାଇଯାଉଛି। ତ ଏଇଟା ଭଲ ଲାଗିଲା ନା ଭିଡ଼ିଓ? ନିଶ୍ଚୟ। ଓକେ, ଆସନ୍ତୁ ଭିଡ଼ିଓ ସାଙ୍ଗ।
ଗାଇଜ୍, ଲାଡୁଶ୍ରୀ ଏଠି ଖାଉଛନ୍ତି, ମାମା ତାଙ୍କୁ ଖୁଆଉଛନ୍ତି। ଦେଖନ୍ତୁ ଗାଇଜ୍। ଲାଡୁ, ହାଏ। ହଉ, ଠିକ ଅଛି, ଖାଅ ଖାଅ, ଚଲୋ।
ଆସନ୍ତୁ।
ଚଲୋ ଚଲୋ।
ଆସନ୍ତୁ, ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ଆସନ୍ତୁ, ଆମେ ବ୍ଲଗ୍କୁ ଏଇଠି କ୍ଲୋଜ୍ କରିବା। ଦେଖନ୍ତୁ, ଏ ଲେମ୍ବୁ ଗଛ ଯେଉଁ ଦେଖୁଥିଲି, ଲେମ୍ବୁ ଗଛ ଅଦିନିଆ ଲେମ୍ବୁ ଫଳିଛି। କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ଅଳ୍ପ ଗୋଟିଏ ଗୋଟିଏ ଲେମ୍ବୁ ହେଇଛି, କିନ୍ତୁ ଯେଉଁ ଗୋଟିଏ ଗୋଟିଏ ଲେମ୍ବୁ ହେଇଛି ସେଗୁଡ଼ିକ ବହୁତ ବଡ଼ ବଡ଼, ବହୁତ ସାଇଜ୍, ବଡ଼ ସାଇଜ୍ ରହିଛି, ନାଇଁ କି? କିନ୍ତୁ ସିଜିନ୍ ଏବେ ଆସିଯାଉଛି, ଆଉ ଏହାପରେ ଫୁଲ କଷି ଆସିଯିବ ଏଇ ମାସ ଭିତରେ। ଏ ପୌଷ ମାସ ସରିଲେ ମାଘ ମାସ ବେଳକୁ, ମାଘ ମାସ ସରିନଥିବ, ଫୁଲ କଷି ଧରିବ ଧୀରେ ଧୀରେ। ଆସ, ଅଗିରା ପୂର୍ଣ୍ଣିମା ପୂର୍ବରୁ।
ଗାଇଜ୍, ଆମର ମଲ୍ଲି ଗଛ।
ହଁ, ଏଠି ଯେଉଁ ଛୋଟିଆ ଫାର୍ମଟା ମୁଁ କରିଛି ନା, ବାଉଣ୍ଡରୀ ବୁଲେଇ ଦେଇଛି, ୟା ଭିତରେ କେବଳ ବାଇଗଣ, ଲଙ୍କା ଆଉ ଶାଗ, ବାଇଗଣ, ଲଙ୍କା, ଶାଗ ଏଠି ସ୍ପେସିଆଲି ଏ ଜାଗାରେ ହେବ। ଦେଖନ୍ତୁ, ଆଗରେ ଗୋଟେ ହ୍ୱାଇଟ୍ ଗୋଲାପ ଗଛ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଗାଇଜ୍,
ତା ପାଖରେ ଗୋଟେ ରେଡ୍ ଗୋଲାପ ଏବେ ଲାଗିଛି, ସେ ଗଛ ହେଇନି, ପାଣି ଦିଆ ଚାଲିଛି।
ସିଏ ତ ମରି ଯାଇଛି।
ହଁ, ନାଇଁ, ପାଣି ଦିଆ ଚାଲିଛି, ହବ, ସେ ଗଛଟା ହେଇଯିବ। ଓକେ ପିଲାମାନେ, ମୁଁ ଟିକେ ଏଇ ଜିନିଷ ଗୁଡ଼ାକ ସବୁ, କୋବି ଗୁଡ଼ାକ ସବୁ ନେଇକି ତାକୁ ବନେଇ ଦେଉଛି, ମାନେ ତା ପତ୍ର ଗୁଡ଼ିକ ସବୁ କାଢ଼ିଦେବି। ତମେ ଏଇଠି ରଖ, ମୁଁ ଏଇ ପତ୍ର ଗୁଡ଼ାକ ସବୁ ବନେଇ ଦେଉଛି। ଏଇଟା ତଳେ ଥାଉ।
ହଉ।
ଏ କୋବି ଗୁଡ଼ାକ ଧୋଇବାକୁ ପଡ଼ିବ, କାହିଁକି ଛୋଟ ଛୋଟ କୋବି ଗୁଡ଼ାକ ନା।
ଜଲ୍ଦି କର, ମଶା କାମୁଡ଼ିଲେଣି।
ଧୋଇବା, ସବୁ ଧୋଇବା। ତ
ହୁଁ।
ତାକୁ ଧୋଇକି ବ୍ୟବହାର କରିବାକୁ ପଡ଼ିବ, କାହିଁକି ନା ଛୋଟ ଛୋଟ କୋବି ମାଟି ପାଖରେ ରହିଥିଲା, ଛୋଟ ଛୋଟ କୀଟ ପତଙ୍ଗଙ୍କ ପ୍ରାଦୁର୍ଭାବ, ଓର୍ମ ତା ଭିତରେ ପଶିକି ରହିଥିବେ। ମୁଁ ଗୋଟେ କେବଳ ସେଠିକି ନା ଚୋବେଇକି ଆପଣଙ୍କୁ ଦେଖେଇଦେଲି ଆପଣମାନଙ୍କୁ, କାହିଁକି ନା ମୁଁ ମୋର ବୀରତ୍ୱର ପରାକାଷ୍ଠା ଦେଖେଇଦେଲି, ନାଇଁ? ଯେମିତି କୀଟପତଙ୍ଗ ଖାଉନି ସେ ଯେଉଁ ଡିସ୍କଭରି ଚ୍ୟାନେଲରେ ସେ ଯେଉଁ ବୟସ୍କ ଲୋକଟା, ମୁଁ ସେମିତି ଦେଖେଇଦେଲି ଟିକେ ମୋର ପରାକାଷ୍ଠା। ଆଉ ହାଏ ଲାଡ଼ିଲେ, ଉପରୁ ଆସ ତଳକୁ। ହଁ, ଗୋଟେ ଆଣିଛି, ଆଣିଛି ଝିଅ। ତାକୁ ତଳକୁ, ନାଇଁ ନାଇଁ, ଅନେଇବନି, ସେ ତଳକୁ ଅନେଇବନି, ଦାଢ଼କୁ ପଳେଇ ଆସୁଛି, ବୁଝିଲ ନା? ଏ କୋବି ସିନା ଫୁଟି ଯାଇଛି ଛୋଟ ବେଳୁ, ତାର ସମୟ ଅତିକ୍ରାନ୍ତ ହେଇଗଲାଣି ବୋଲି କାର୍ତ୍ତିକ ମାସର କୋବି କିନ୍ତୁ ମାର୍ଗଶିର ହେଉଛି, ପୌଷ, ମାଘ, 3 ମାସ ଡେରି ହେଇଗଲାଣି। କିନ୍ତୁ କୋବି ଅରିଜିନାଲ କୋବି, ମାନେ ଜେନୁଇନ୍ କୋବି, ଯେଉଁଟା କହନ୍ତି ୱିଦାଉଟ୍ ଏନି ମ୍ୟାନ୍ୟୁର, କିଛି ବି ଖତ ପିଡ଼ିଆ କିଛି ସାର ଦିଆ ହେଇନି, ବୁଝିଲେ? କିଛି ପିଡ଼ିଆ ସାର କିଛି ଏଥିରେ ବ୍ୟବହାର ହେଇନି। ନିଶ୍ଚୟ ଟେଷ୍ଟି ହେବ। ଏଟା 30ଟା ଖଣ୍ଡେ କୋବି ହେବ, କିନ୍ତୁ 3 ଜଣ ଖାଇବା ପାଇଁ ଯୋଗ୍ୟ ହେବ, ନୁହେଁ କି?
ତମେ ତ ଆନ୍ସର କହିଦେଲ।
ମୁଁ ଆନ୍ସର କହିନି, ମୋ ଆନ୍ସର ହୁଏତ ଭୁଲ ହେଇପାରେ, ନୁହେଁ କି? ନାଇଁ, 3 ଜଣ କାହିଁକି, ଅଧିକ ଖାଇବେ ନା। କିଏ କହୁଛି 3 ଜଣ? ମୁଁ କହିଲି ବୋଲି କ'ଣ ସେଇଟା? ମୁଁ କଥାକୁ କହୁଛି, କିନ୍ତୁ ଅଧିକ 3 ଜଣ କାହିଁକି, ଅଧିକ ଲୋକ ଖାଇବେ ନା। ସେମିତି କହିଲେ ତ ଜଣେ ତରକାରୀ କଲେ ଜଣେ ଖାଉ ଖାଉ ଖାଇଦେବ ସବୁ ଯାକ କମ୍ପିଟିସନରେ। କିନ୍ତୁ ଜେନେରାଲି କେତେଟା ମିଲ୍ରେ ଏହି ତରକାରୀ ଆପ୍ଲାଏ ହେଇପାରିବ, ଏଇଟା ଆମର ପ୍ରଶ୍ନ। ଏଇଟା ଏଇଥିରେ ଧୁଆ ଆସିଲେ।
ଆରେ, ହେରା ରୋଷେଇ କଲାବେଳେ ଯେତେବେଳେ କଟା ହବ ସେତେବେଳେ ଧୁଆ ହବ, ଏଇନୁ ନୁହଁ।
ଏବେ ଧୁଆ ହେବନି?
ନା ନା।
ନେଇଯିବା ଜଣେ।
ଧର, ଚାଲ ଗାଇଜ୍। ପିଲାମାନେ, ସାଙ୍ଗମାନେ, ଏଇଠି ଆମର ଏଇ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଦୟାକରି କାଲି 12ଟା ପରେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଓକେ, ବନ୍ଦ କର।